ବଡମ୍ବାର ସମସ୍ତ ନଦୀଘାଟ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏଥିପାଇଁ ବଡମ୍ବା ଅଧିବାସୀମାନେ ଗୃହ ନିର୍ମାଣ ପାଇଁ ବାଲିର ଆବଶ୍ୟକତା ପୂରଣ କରିପାରୁନାହାନ୍ତି ଏବଂ ପ୍ରାୟ 2 ଗୁଣରୁ 3 ଗୁଣ ଦାମରେ କିଣୁଛନ୍ତି ବାଲିଘାଟ ଉପରେ ନିର୍ଭର କରୁଥିବା ଶ୍ରମିକ। ଟ୍ରାକ୍ଟର ଓ ଡ୍ରାଇଭରମାନେ ହାତ ବାନ୍ଧି ବସିଲେଣି। ଏହାର ପ୍ରତିବାଦରେ ମହାନଦୀ ଅବବାହିକାରେ ଅବସ୍ଥାନ କରି ଏଭଳି ସଙ୍କଟ ଭିତରେ ରହି ନରସିଂହପୁର ଘାଟ ଉପରେ ନିର୍ଭର କରିବାଟା କେତେଦୂର ଯଥାର୍ଥ ତାହା ବିଚାରଯୋଗ୍ୟ ଅଟେ। ଏହି ବିଷୟରେ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଏଣୁ ଏହାର ପ୍ରତିବାଦରେ ସୋମବାର ଦିନ ମହାସଂଘର ସଭାପତି ସରୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ 300ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଗାଡ଼ି ସହିତ ଏକ ରାଲି କରି ବଡମ୍ବା ହାଟ ଛକଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ତହସିଲ କାର୍ଯ୍ୟାଳୟ ପ୍ରମୁଖରେ ବିକ୍ଷୋଭ କରିବା ସହିତ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣା ଶତାଧିକ ଟ୍ରାକ୍ଟର ମାଲିକ ଏବଂ ଟ୍ରାକ୍ଟର ଡ୍ରାଇଭର ଭାଇମାନେ ସାମିଲ ହୋଇଥିଲେ। ଏହି ଧାରଣା ବଡମ୍ବାର ଅନେକ ବୁଦ୍ଧିଜୀବୀମାନେ ସମର୍ଥନ ମଧ୍ୟ କରିଥିଲେ। ସଂଘ ତରଫରୁ ତହସିଲଦାରଙ୍କୁ ଏକ ଦାବିପତ୍ର ଦେବା ସହିତ ଆଗାମୀ 7 ଦିନ ଭିତରେ ବାଲିଘାଟକୁ ଖୋଲା ନଯାଏ ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମହାସଂଘର ଉପଦେଷ୍ଟା ଶିବନାରାୟଣ ମିଶ୍ର ସୂଚନା ଦେଇଛନ୍ତି।
8 ମାସ ହେଲା ଏକା ସାଙ୍ଗରେ ଟିକିରିଆ, ଆଠଗଡ଼, ନରସିଂହପୁର ବାଲିଘାଟ ଚାଲୁଥିଲେ ମଧ୍ୟ କ'ଣ ହେଲା ଯେ ଆମର ବାଲିଘାଟ ଆଜିକି 8 ମାସ ହେଲା ଚାଲିନି। ଆମ ଟ୍ରାକ୍ଟର ବନ୍ଧୁମାନେ ହାତ ବାଛି ବସିଲେନି। ଜନସାଧାରଣ ମଧ୍ୟ କଷ୍ଟ ଉପଭୋଗ କରୁଛନ୍ତି। ଯେଉଁ ବାଲିକି 800 ଟଙ୍କାରେ ପାଉଥିଲେ, ଆଜି 1600 ଟଙ୍କାରେ ବିକ୍ରୟ ହେଉଛି। ଦୁଃଖ ପରିତାପର ବିଷୟ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛୁ ପତ୍ର ମାଧ୍ୟମରେ, ମୁଁ ତହସିଲଦାରଙ୍କ ଜରିଆରେ, ଯେ କାର୍ଯ୍ୟକ୍ରମ କେମିତି ଶୀଘ୍ର ହାତକୁ ନିଅନ୍ତୁ, ବାଲିଘାଟି ଖୋଲୁ। ଏଠି ଆମର ଖଣିଜ ସମ୍ପଦ ଭରା ଥିଲେ ମଧ୍ୟ ପଥର ଘାଟର କାର୍ଯ୍ୟକ୍ରମ ଖୋଲାଯାଉ, ମୁରୁମ ପାଇଁ ଖୋଲାଯାଉ, ଗୋଡ଼ି ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉ। ଏ ଅନୁରୋଧ ଆମର ରହିଛି। ଯଦି ଆଗାମୀ ଦିନରେ ସରକାର ଆକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏ ଆମର ଶେଷ ନିଷ୍ପତ୍ତି ସଂଘ।
ବିଷୟ ହେଲା, ପାଖାପାଖି 8 ମାସ ହୋଇଗଲା, ମାର୍ଚ୍ଚ ମାସଠାରୁ ଆଠଗଡ଼, ବଡ଼ମ୍ବା, ନରସିଂହପୁର ସବୁ ଘାଟ ଗୁଡ଼ା ନିଲାମ ହୋଇଛି, ଯାହାକି ଟେଣ୍ଡରଧାରୀମାନେ ନେଇଛନ୍ତି। କିନ୍ତୁ କ'ଣ ଅସୁବିଧା ହେଲା ଯାହାକି ଆଜିକି 8 ମାସ ହେଲା ଆମ ବଡ଼ମ୍ବାର ଟୋଟାଲ୍ ଗୋଟାଏ ବାଲିଘାଟ ଖୋଲିଲା ନାହିଁ? ଏହି ଉପରେ ଆମେ ଲେଖିକି ପାଖାପାଖି ଦୁଇ ଦୁଇଟା ତିନି ତିନି ଥର ଆମେ ତାଙ୍କୁ ଅଭିଯୋଗ ଜଣାଇଲୁଣୁ। ଏବେ 2 ତାରିଖ ଦିନ ଗୋଟେ ଦରଖାସ୍ତ ଦେଇଥିଲୁ ତହସିଲଦାର ମହୋଦୟଙ୍କୁ, ଯାହାକି ଜିଲ୍ଲାପାଳଙ୍କ ଉପଲକ୍ଷେ, ତାହା ମଧ୍ୟ ସେ ପାଇଲେ। କିନ୍ତୁ କୌଣସି ଆର ଉତ୍ତର ଆମ ପ୍ରତ୍ୟୁତ୍ତର ଆସିଲା ନାହିଁ। ଯେ କି ଜନସାଧାରଣ ଯେଉଁଠିକି 800 ଟଙ୍କା ବାଲିଟା 1600 ଟଙ୍କା କିଣୁଛନ୍ତି, ଯେଉଁଠି 1000 ଟଙ୍କା ବାଲିଟା 2000 ଟଙ୍କା କିଣୁଛନ୍ତି। ତେଣୁ ଆମେ ଆଜି ତାଙ୍କୁ ଦାବିପତ୍ର ଦେଇଥିଲୁ, ଯାହାକି ଯଦି ଆମର କଥା ବୋଝା ନଯାଏ ତାହେଲେ ଆମେ ଆଜି ଗଣଧାରଣା ଦେବୁ। ଏବଂ ଆମେ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇ ଦେଉଛୁ ଏବଂ ଜନସାଧାରଣଙ୍କୁ ଜଣାଇ ଦେଉଛୁ, ଯଦି ଆକୁ 7 ଦିନ 8 ଦିନ ଭିତରେ ଆମର ସମାଧାନ ନ କରନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଇ ଆନ୍ଦୋଳନ ଆହୁରି ତୀବ୍ର।
ମୁଁ ସେଠି କିଛି କହିବାର ନାହିଁ, କାହିଁକିନା ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ଯେ କାହିଁ ବାଲିଘାଟ ବନ୍ଦ ଅଛି ବୋଲି। କିନ୍ତୁ ବାଲିଘାଟ ପାଇଁ ପରିବେଶ ମଞ୍ଜୁରୀ ଚାଲିବା ପାଇଁ ପରିବେଶ ମଞ୍ଜୁରୀ ନିହାତି ଦରକାର। ଆମ 6ଟା ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ଯାଇଛି। ଯେତେବେଳେ ପରିବେଶ ମଞ୍ଜୁରୀ ଆପ୍ରୁଭାଲ୍ ହେବ, ଯିଏ ନିଲାମ ନେଇଛନ୍ତି ତାଙ୍କ ସହିତ ଏଗ୍ରିମେଣ୍ଟ ହେଲା ପରେ ସେ ଅପରେସନ୍ କରିପାରିବେ, ଆଉ ନହେଲେ ବିନା ପରିବେଶ ମଞ୍ଜୁରୀରେ ସେମାନେ ଅପରେସନ୍ କରିପାରିବେ ନାହିଁ।
ସାର୍, ଦୀର୍ଘ 8 ମାସ ହେଲାଣି ସେମାନେ ଦେଲେଣି ଦାବିପତ୍ର, କିନ୍ତୁ ଦାବିପତ୍ର
ଦାବିପତ୍ର ଏଠି ପ୍ରଶ୍ନ ନାହିଁ, ପ୍ରଶ୍ନ ହେଉଛି ପରିବେଶ ମଞ୍ଜୁରୀ।
ସାର୍, କୋଉ କୋଉମାନେ ଦେଇଛନ୍ତି ନିଲାମ?
ପରିବେଶ ମଞ୍ଜୁରୀ ଆସିଲା ପରେ ଯାଇକି ହେବ।
ଏଇଟା ବନ୍ଦ ଅଛି।
ପରିବେଶ ମଞ୍ଜୁରୀ ଓଡ଼ିଶା ସାରା ସବୁଠି ସମାନ।
ସାର୍, ଅଲଗା ଇଏରେ ଚାଲୁଛି।
ଯାହାର ମଞ୍ଜୁରୀ ହେଇଛି ସିଏ ଚାଲିବ। ଆମର ଯେତେବେଳେ ପରିବେଶ ମଞ୍ଜୁରୀ ଆମର ବି ଚାଲିବ।
ସାର୍, 8 ମାସ ହେଲା ବନ୍ଦ ଅଛି, ଆଉ କେତେ ମାସ?
8 ମାସ ମୁଁ କହିପାରିବିନି କେତେ ଦିନ ବନ୍ଦ ଅଛି। ପରିବେଶ ଯେବେ ଆସିବ ଚାଲିବ, ମୁଁ ତ କହିପାରିବିନି 8 ମାସ ବୋଲି। ଆଜ୍ଞା, ଯେଉଁଟା ନ୍ୟାୟ ନ୍ୟାୟ, ଯେଉଁଟା ନ୍ୟାଯ୍ୟ ନ୍ୟାଯ୍ୟ।
ଦାୟୀ ରହିବ।
ଆଉ ଯଦି କହିବେ ସେଇଟା ମୁଁ କ'ଣ କରିପାରିବି? ମୁଁ ତ କିଛି କରିପାରିବିନି।
ନାଇଁ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହୁଛନ୍ତି।
ଏଠି ପ୍ରଶାସନ କରିବ, ଏଇଟା ପ୍ରଶାସନ ହାତରେ କିଛି ନାହିଁ।
ସାର୍, ମୋଟାମୋଟି କହିବାକୁ ଗଲେ ଆପଣ କହୁଛନ୍ତି ମୁଁ କିଛି କହିବିନି, ତାହେଲେ ଆଉ କହିବ ତାହେଲେ କିଏ ବର୍ତ୍ତମାନ ଯଦି ବସିଛନ୍ତି ଆପଣ?
କଥା ପରିବେଶ ମଞ୍ଜୁରୀ ସେ ଆରେ ପୁରା ପରିବେଶ ମଞ୍ଜୁରୀ ଆସିଲା ପରେ ହେବ। ପ୍ରଶାସନ କ'ଣ, ପ୍ରଶାସନ ବି କିଛି ପରିବେଶ ମଞ୍ଜୁରୀ ଆସିଲା ପରେ।
ବୋଧହୁଏ 15 ଦିନ ତଳେ ଆପଣଙ୍କ ପାଖକୁ ଗୋଟେ ଚିଠି ଆସିଥିବ ଏନଭାରମେଣ୍ଟରୁ କନ୍ତପଡ଼ା ବାଲିଘାଟର ହିୟରିଂ କରିବା ପାଇଁ, ତା ଉପରେ କ'ଣ ହେଇଛି?
ସେଗୁଡ଼ା ଆଜ୍ଞା ଯେଉଁ ଆସେ ଡେଟ୍ ସିଧା କଲେକ୍ଟର ସାର୍ ପାଖକୁ ଆସେ। କଲେକ୍ଟର ସାର୍ ଗୋଟେ ଡେଟ୍ ଫିକ୍ସ କରନ୍ତି। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସିଏ ପବ୍ଲିକ୍ ହିୟରିଂ କରିବେ। ସେଠି ADM ଲେଭେଲର ସବୁ ଆସନ୍ତି ଇଏ ପବ୍ଲିକ୍ ହିୟରିଂ ପାଇଁ। ସେଇଟା ଗଲା ପରେ ଯାଇକି ପରିବେଶ ମଞ୍ଜୁରୀ ଆସିବ। ସେଇଟା ପାର୍ଟ ଗୋଟେ, ପରିବେଶ ମଞ୍ଜୁରୀର ପାର୍ଟ, ସେଇଟା ପ୍ରୋସେସ୍ ଗୋଟେ। ଆଉ ଯଦି ଆପଣମାନେ କହିବେ ସେଠି କ'ଣ ସେଠି, ମୁଁ କହୁଛି ମୂଳଟା ହେଉଛି ପରିବେଶ ମଞ୍ଜୁରୀ, ଯେଉଁଟା ସେଇଟା ଗୋଟେ ପ୍ରୋସେସ୍ ଆଉ ପାର୍ଟ।
ବଡମ୍ବାର ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।